ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ, ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ।
ନଟଙ୍କି କରବାର୍ ଅଛେ ତ ମଚାନ୍ କେ ଆସିକରି କର, ରୋଡ ରାସ୍ତାରେ ନାଇଁ। ଏ ବୟାନଟା ଇହାଦେ ଭାଇରାଲ ହଉଛେ। ହଁ ଦର୍ଶକ ବନ୍ଧୁ, ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସେ ଅତିଥି ହେଇକରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆସିଥିଲେ। ଆର୍ ସେ ଜାଗାରେ ଯେନ୍ ବୟାନ ଗୋଟେ ଦେଲେ, ସମସ୍ତଙ୍କର ମନ ଭାଙ୍ଗି ଯାଇଛି, ସମସ୍ତେ ନିରାଶ ହେଇଯାଇଛନ୍। ଆପଣମାନେ ଜାଣିଥିବେ, ବିଗତ ଦିନରେ ଟୋକନ ସମସ୍ୟା ହଉ କି ମଣ୍ଡିରେ ଧାନ ଉଠିବା ସମସ୍ୟା କରି ଚାଷୀମାନେ ଆନ୍ଦୋଳନ କରୁଥିଲେ। ରୋଡ, ରାସ୍ତା, କଲେକ୍ଟର ଅଫିସ, ଭିନ୍ନ ଭିନ୍ନ ଜାଗାରେ ଆନ୍ଦୋଳନ କରିଛନ୍। କିଏ ଯେନ୍ ପାଲା ଆନ୍ଦୋଳନ କରୁଛନ୍, କିଏ ମଣ୍ଡି ନ ବସିଛେ ତ କିଏ ରୋଡ ବସିଛେ ତ କିଏ କଲେକ୍ଟର ଅଫିସ ନ। କିନ୍ତୁ ଇ କଥାଟା ବାଧି ଯାଇଛେ ସରକାର କିଏ। ସେ କହୁଛନ୍ କି ତମେ ଆନ୍ଦୋଳନ ନେଇ ନଟଙ୍କି କରୁଛ, ଆର୍ ନଟଙ୍କି କରବାର ଅଛି ବେଲେ ମଚାନ କେ ଆସିକରି କର ଆର୍ ରୋଡ ରାସ୍ତାରେ ନାଇଁ। ଏଟାକେ ନଟଙ୍କି ବୋଲିକରି ଉଦାହରଣ ଦେଇଛନ୍ କେଭି ସିଂହଦେଓ, ଯେନ୍ଟା ତାଙ୍କର ନିଜେ କହିଛନ୍, ନଟଙ୍କି କରବାର ଅଛି ତ ମଚାନ କି ଆସନ୍। ଚାଷୀମାନେ ଆନ୍ଦୋଳନ କରୁଛନ୍, ତାଙ୍କୁ କହିଛନ୍ ନଟଙ୍କି ବୋଲିକରି। ସେଇ ନଟଙ୍କି ସେମାନେ ସେଇ ନା କରିକି ମଚାନ କି ଆସନ୍ ବୋଲି କହିଛନ୍। ଏ କଥାଟା କେତେ ଠିକ ହେ? ଇଂରେଜ ଶାସନରେ ଆନ୍ଦୋଳନ କରୁଥିଲେ ଲୋକ। ଇଂରେଜ ଶାସନରେ ଯେତେବେଳେ ଇଂରେଜ ଯେତେବେଳେ ଆମ ଭାରତ ଶାସନ କରୁଥିଲା, ମହାତ୍ମା ଗାନ୍ଧୀ ଆନ୍ଦୋଳନ କରବାର ଭୁଲ କରିଥିଲେ, ଅନଶନ କରୁଥିଲେ, ଭିନ୍ନ ଭିନ୍ନ ଆନ୍ଦୋଳନ କରୁଥିଲେ। କିନ୍ତୁ ଇହାଦେ ବି ଭାରତ ସ୍ୱାଧୀନ ହେଲା ପରେ ବି ଭିନ୍ନ ଭିନ୍ନ ଜାଗାରେ ଆନ୍ଦୋଳନ ହେଇ ଆସିছে, ହଉଛି ନିଜର ହକ ଅଧିକାର ମାଗବା ଲାଗି। କିନ୍ତୁ ଓଡ଼ିଶାରେ ଇଂରେଜ ବି ଆର ବଡ଼ ଶାସନ ଚାଲିଛି, ଡବଲ ଇଞ୍ଜିନର ଶାସନ, ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ବୋଲି କହୁଛନ୍। ଏମିତି ଲାଗି ଚାଷୀ, ଖାସ କରି ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଅସୁବିଧା ବେଶୀ ଦେଖବାର୍କେ ମିଳିଛି। ବାଲେଶ୍ୱର ଜିଲ୍ଲାରେ ତ ଜିଲ୍ଲାପାଳ ତା ସମାଧାନ କରିଦେଇଥିଲେ, କିନ୍ତୁ ବରଗଡ଼ ଯେନ୍ ଚାଷୀମାନଙ୍କର ଗଡ଼ ବୋଲି କୁହାଯାଏସି, ବରଗଡ଼ରେ ଚାଷୀମାନଙ୍କର ସମାଧାନ ନାଇଁ ହେବାର। ଟୋକନ ସମସ୍ୟା ହଉ କି ମଣ୍ଡିରେ ଧାନ ସମସ୍ୟା ହଉ ଆଉ ଭିନ୍ନ ଭିନ୍ନ ସମସ୍ୟା, ଯେମିତିରେ କି ଚାଷୀମାନେ ଆନ୍ଦୋଳନ କରୁଛନ୍, ସବୁବେଳେ କରୁଛନ୍। ତ ସେଇ ଜିନିଷକେ ଦାବିକେ ପୂରଣ ନା କରି ପାରିଲା ବେଳକେ ସରକାର ଇହାଦେ ତାକେ କିନ୍ଦରଉଛନ୍। କେଭି ସିଂ କରି ଗୋଟେ ବୟାନ ସୋସିଆଲ ମିଡିଆରେ ଇହାଦେ ଭାଇରାଲ ହଉଛେ। ପହଲା ଶୁଣୁନ୍ ସେ ବୟାନଟା।
ମୋର ଅନୁରୋଧ ଆପଣଙ୍କ ପ୍ରଜାଙ୍କ ପାଖରେ କି 18 ମାସ ତଳେ ଯୋଉ ସରକାରକୁ ଓଡ଼ିଶାରେ ବସେଇଛନ୍ ଏବଂ ଏ ସରକାର ଯାହା ଯାହା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଛନ୍, ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଏଇଠି ବସିଥିବା ବିଧାୟକମାନେ ବି ଆଉ ମୋର ବନ୍ଧୁ ମନ୍ତ୍ରୀ ବି। ଏଇ ଯୋଉ ରାଜରାସ୍ତାରେ ଉଲିକରି ଆନ୍ଦୋଳନ କରି କରି ଧମକାଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍, ତାଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ମହାରାଜ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ସରକାର ଧମକରୁ ଡରେ ନାହିଁ। ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବ। ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ଖାଲି ସେତିକି ନାହିଁ, ତାଙ୍କୁ ଏ କଥା କହିଦେବା ପାଇଁ ଚାହୁଁଛି, ଲୋକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, କୌଣସି ଗୋଟେ ଚାଷୀର ଧାନ ବାକି ରହିବ ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଧାନ ଉଠିବ। ଏଇ ଯୋଉ ଆନ୍ଦୋଳନ ନାଁରେ ଆପଣ ଧମକ ଦଉଛନ୍, ସେ ଧମକ ନିଜ ଘରେ ଛାଡ଼ିକରି ଆସନ୍। ସରକାର ଆପଣଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ମହାରାଜ, ଏଇଟା ଆପଣମାନଙ୍କର ଲୋକଙ୍କ ସରକାର, ଆପଣଙ୍କ ରାଜ୍ୟର ସରକାର। ଏଇ ସରକାର କିମ୍ବା କେନ୍ଦ୍ର ସରକାର ଚାଷୀମାନଙ୍କର ବିକାଶ ପାଇଁ ମାତ୍ର ଏକମାତ୍ର ଚିନ୍ତା କରି କରି ଆଗକୁ ବଢୁଛି। କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ, ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ। ମୁଇଁ ଆପଣଙ୍କର ଅନୁମତି ନେଇକରି ମହାରାଜ, ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି 3 ଦିନ ତଳେ ଆପଣଙ୍କ ଦରବାରରେ ଉପସ୍ଥିତ ହେଇଥିଲେ, ସ୍ପଷ୍ଟତା ସହ କହିବା ପାଇଁ ଚାହେଁ କି ସରକାର ସାଙ୍ଗରେ ଆଲୋଚନା କରି କରି ଯଦି କାର୍ଯ୍ୟ କରିବେ ତ ସୁନିଶ୍ଚିତ ଆକାରରେ ତାଙ୍କର ପ୍ରଗତି ହେବ, ଉନ୍ନତି ହେବ, ଆଉ ରାଜ୍ୟ ଆଗକୁ ବଢ଼ିବ ଆଉ ଦେଶ ବି ଆଗକୁ ବଢ଼ିବ।
ଶୁଣୁଥିବେ, ଏଇଟା ହଉଛନ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସରକାରରେ ଥାଇକରି ସେ ଚାଷୀମାନଙ୍କ ସମାଧାନ କରି ନା ପାରିଲା ବେଲକେ ଇହାଦେ ଚାଷୀମାନଙ୍କୁ ଇ ପ୍ରକାର ବକ୍ତବ୍ୟଟା କେତେ ଭିତର ଠିକ୍ ହେ, ଇହାଦେ ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହେଇଛି। ବଡ଼ ବଡ଼ ଗଣମାଧ୍ୟମରେ ନ ଦେଖାଲା ବେଲକେ ବି ସୋସିଆଲ ମିଡିଆରେ ଏ ଜିନିଷଟା ଭାଇରାଲ ହେଉଛି। ବିରୋଧୀ କାଣା କରୁଛେ ସେଟା ଅଲଗା କଥା, କିନ୍ତୁ ଅଞ୍ଚଳର ଲୋକ ଚାଷୀମାନେ ତାଙ୍କର ଅସୁବିଧା କି ଯେତେବେଳେ ଲୋକଲୋଚନ କି ଆଣୁଛନ୍, ଆନ୍ଦୋଳନ ମାଧ୍ୟମରେ ଯେତେବେଳେ ସରକାର କି ଜଣାବାର କି ଚେଷ୍ଟା କରୁଛନ୍, ସରକାର ତାଙ୍କୁ ଇ ଉପହାର ଦଉଛନ୍। ଇ ଉପରେ ଆପଣଙ୍କର କାଣା ବକ୍ତବ୍ୟ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାବେ।